ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ଆଗରୁ ସ୍କୁଲକୁ ଗଲେ ଅଣ୍ଡା ମିଳୁଥିଲା, ଏବେ କିନ୍ତୁ ହଜାର ହଜାର ଟଙ୍କା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ଓ ଶିକ୍ଷା ବିଭାଗ ଜାରି କରିଛନ୍ତି ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ରାଜ୍ୟରେ ବିଜେପି ସରକାର ଆସୁ ଆସୁ ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ଓ ଯୋଜନା ହେଉଛି। ସେହିଭଳି ସରକାର ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି। ଆଗରୁ ସରକାରୀ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ଅଣ୍ଡା ମିଳୁଥିଲା, ଏବେ କିନ୍ତୁ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ହଜାର ହଜାର ଟଙ୍କା। ସରକାରୀ ସ୍କୁଲରେ ପିଲାଙ୍କ ଉପସ୍ଥାନ ବଢ଼ାଇବା ପାଇଁ, ଅର୍ଥାତ୍ ଅଧିକରୁ ଅଧିକ ସବୁ ପିଲା ଯେମିତି ପ୍ରତ୍ୟେକ ଦିନ ସ୍କୁଲକୁ ଆସି ପାଠ ପଢ଼ିବେ, କେହି ଯେମିତି ଆବସେଣ୍ଟ ନ କରିବେ ଓ ଅଧିକରୁ ଅଧିକ ପିଲା ସରକାରୀ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ସେକେଣ୍ଡାରୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆଉ କେହି ସ୍କୁଲ ଯିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଅଧିକ ବାଟ ହୋଇଥିଲେ ମଧ୍ୟ ପିଲା ଆଉ ସ୍କୁଲ ବନ୍ଦ କରିବେ ନାହିଁ। କାରଣ ଅପହଞ୍ଚ ପିଲାଙ୍କୁ ସ୍କୁଲରେ ପହଞ୍ଚାଇବା ପାଇଁ ସରକାର ଏ ଯୋଜନା କରିଛନ୍ତି। ଏଣିକି ସରକାର ବହନ କରିବେ ଯାତାୟାତ ଖର୍ଚ୍ଚ। ବାର୍ଷିକ ୬,୦୦୦ ଟଙ୍କା ପାଇବେ ଅପହଞ୍ଚ ଅଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀ। ସେ ସହରାଞ୍ଚଳ ସ୍କୁଲ ହେଉ କି ଗ୍ରାମାଞ୍ଚଳ ସ୍କୁଲ। ଓଡ଼ିଶା School Education Programme Authority ପକ୍ଷରୁ ଏମିତି ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ନିୟମ ରହିଛି, ଆସନ୍ତୁ ଜାଣିନେବା। ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ 1 କିଲୋମିଟର ଦୂରରୁ ଆସୁଥିଲେ ଏହି ସୁବିଧା ପାଇପାରିବେ। ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ଘର ସ୍କୁଲରୁ 3 କିଲୋମିଟର ଦୂରରେ ହୋଇଥିଲେ ପାଇବେ ଟଙ୍କା ଏବଂ ସେକେଣ୍ଡାରୀ ପିଲାଙ୍କ ଘର ସ୍କୁଲରୁ 5 କିଲୋମିଟରରୁ ଅଧିକ ଦୂରରେ ହୋଇଥିଲେ ସେମାନେ ପାଇପାରିବେ ଟଙ୍କା। ଏହିସବୁ ବାବଦକୁ ସରକାର ବର୍ଷକୁ ୬,୦୦୦ ଟଙ୍କା ଦେବେ। ତେବେ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ନଜରରେ ରଖି ଏମିତି ନିଷ୍ପତ୍ତି ନିଆଯିବ। ତେବେ ଯେଉଁ ଛାତ୍ରଛାତ୍ରୀ ରେଗୁଲାର ବା ପ୍ରତ୍ୟେକ ଦିନ ସ୍କୁଲକୁ ଯାଉଥିବେ ଏବଂ ବର୍ଷକରେ 75% ଯେଉଁ ପିଲା ପ୍ରେଜେଣ୍ଟ ଥିବେ, କେବଳ ସେଇ ପିଲା ହିଁ ଏହି ଯୋଜନାର ଲାଭ ପାଇପାରିବେ। ତେବେ ସରକାରୀ ସ୍କୁଲରେ ପିଲାଙ୍କ ଉପସ୍ଥାନ ଓ ଶିକ୍ଷାର ହାର ବଢ଼ାଇବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି। ତେବେ ନୂଆ ସରକାରଙ୍କ ଏହି ନୂଆ ପଦକ୍ଷେପଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ।